ମୋବାଇଲ ମୋର, ସିମ୍ ବି ମୋର, ଇନକମିଂ ବନ୍ଦ କାହିଁକି? ସିମ୍ ଏବଂ ମୋବାଇଲ ଗ୍ରାହକଙ୍କର ନିଜସ୍ୱ ହୋଇଥିବା ବେଳେ ରିଚାର୍ଜ ସରିଗଲେ ଟେଲିକମ୍ କମ୍ପାନୀମାନେ କାହିଁକି ଇନକମିଂ କଲ୍ ବନ୍ଦ କରୁଛନ୍ତି, ତାହାକୁ ନେଇ ଆମ୍ ଆଦମୀ ପାର୍ଟି ନେତା ରାଘବ ଚଡ୍ଡା ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ମତରେ ବାଲାନ୍ସ ସରିଗଲେ ଆଉଟଗୋଇଂ କଲ୍ ବନ୍ଦ କରିବା ବୁଝି ହେଉଛି, କିନ୍ତୁ ଇନକମିଂ କଲ୍ ବନ୍ଦ କରିବା ଗରିବ ଲୋକଙ୍କୁ ଶୋଷଣ କରିବା ସହ ସମାନ। ଏହାଦ୍ୱାରା ସାଧାରଣ ଏବଂ ଗରିବ ଶ୍ରେଣୀର ଲୋକମାନେ ନିଜ ପରିବାର ସହ ଯୋଗାଯୋଗରୁ ବଞ୍ଚିତ ହେଉଛନ୍ତି। ଏହି ନିୟମକୁ ବାତିଲ କରିବା ସହ ଇନକମିଂ କଲ୍ ସୁବିଧାକୁ ସବୁଦିନ ପାଇଁ ମାଗଣା କରିବା ଉଚିତ ବୋଲି ସେ ଦାବି କରିଛନ୍ତି। ରାଘବ ଚଡ୍ଡାଙ୍କର ଏହି ବୟାନ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଟେଲିକମ୍ କମ୍ପାନୀଗୁଡ଼ିକର ଏଭଳି ମନମାନିକୁ ନେଇ ଆପଣଙ୍କର କ'ଣ ସହମତ? ଆମକୁ ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Dashabhuja TV.